ଦେଖନ୍ତୁ, ଆମେ ବିଜିଗୋଳା RCMSର ଧାନ ମଣ୍ଡିକୁ ପରିଦର୍ଶନ କଲୁ। ଆମେ ସେଠି ଦେଖିଲୁ ଯେ ସେଠି ଯୋଗାଣ ଅଧିକାରୀ ନାହାନ୍ତି। ସେଠି ଆପଣଙ୍କର ମିଲରମାନଙ୍କର 2 ଜଣ ଲୋକ ବସିକିରି ଧାନ ନେଉଛନ୍ତି। କିଲୋ ବସ୍ତା ପିଛା 3 କିଲୋ ଧାନ ସେମାନେ କାଟୁଛନ୍ତି। ତାର ପ୍ରଶ୍ନ ପଚାରିଲୁ, ସେମାନେ କହିପାରିଲେ ନାହିଁ। ଏବଂ ସେଠି ଭାରତ ସରକାର ସେମାନଙ୍କ ଧାନ କିଣିବା ପାଇଁ ଅଖା ପାଇଁ 30 ଟଙ୍କା ଦେଉଛନ୍ତି, ସୁତୁଲି ପାଇଁ ପଇସା ଦେଉଛନ୍ତି, ତା ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉନି। FAQ ମାନର ଧାନ କରିବା ପାଇଁ, ତାକୁ ଫାଇନ୍ କରିବା ପାଇଁ ସରକାର ମେସିନ୍ ଯୋଗାଇଛନ୍ତି, ତାକୁ ମଧ୍ୟ ସେଠି କରାଯାଉନାହିଁ। ଯାତ୍ରୀମାନେ ବସିବା ପାଇଁ କୌଣସି ଯେଉଁମାନେ ଧାନ ନେଇକି ଆସୁଛନ୍ତି, ଚାଷୀମାନେ ବସିବା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ପଇସା ଦେଇଛନ୍ତି ଭାରତ ସରକାର, ତା ମଧ୍ୟ ନାହିଁ। ପାଣି ନାହିଁ, କୌଣସି ପ୍ରକାରର କଥା ନାହିଁ। ସେଠି ଚାଷୀଟି ଆସିକି ନିଷ୍ପେଷିତ ହେଉଛି ଏବଂ ତାକୁ ଯେଉଁ ଉଚିତ ମୂଲ୍ୟ କରାଯାଇଛି, ସେ ଉଚିତ ମୂଲ୍ୟ ମଧ୍ୟ ତାକୁ ମିଳୁନି। ଆଗ ପଛରେ ଦେଲେ କିଛି ପଇସା ତାକୁ ମିଳିବ, ନହେଲେ ମିଳିବ ନାହିଁ। ତେଣୁ ବ୍ୟାପକ ଏକ ଦୁର୍ନୀତି ସେଠି ଚାଲିଛି। ଆମେ ଯୋଗାଣ ଅଧିକାରୀଙ୍କୁ ଫୋନ୍ କଲୁ, ସେ କହିଲେ ମୁଁ ବାହାରକୁ ପଳେଇ ଆସିଛି। ଯଦି ଯୋଗାଣ ଅଧିକାରୀ ବାହାରକୁ ପଳେଇ ଆସିଛନ୍ତି, କେଉଁଭଳି ଭାବରେ ଏଠୁ ଧାନ କଲେକ୍ସନ୍ କରୁଛନ୍ତି ମିଲର? ଏଥିରୁ ଆମେ ଯେଉଁ କଥା କହୁ ଯେ ମିଲର ଆଉ ରାଜ୍ୟ ସରକାରଙ୍କର ମଧୁଚନ୍ଦ୍ରିକା, ସେଥିରେ ଚାଷୀ ହନ୍ତସନ୍ତ ହେଉଛି। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରିଛୁ। ସେ ଯୋଗାଣ ଅଧିକାରୀଙ୍କୁ ଫୋନ୍ କରିକିରି ଆମେ ଡକେଇଲୁ, ସେ ଆସିଲେ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ୟାଙ୍କର ଧାନ ଗୋଟିଏ ବି କିଲୋ କଟିବ ନାହିଁ। ଅତି ଶୀଘ୍ର ସେମାନଙ୍କ ଧାନ ତାଙ୍କଠୁ ନିଆଯାଉ, ତାଙ୍କ ଉଚିତ ମୂଲ୍ୟ ଦିଆଯାଉ ଏବଂ ତାଙ୍କର ବସିବା ପାଇଁ FAQ ମାନ ପାଇଁ ଯେଉଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ, ସେ ଦାବି ଆମେ ଏଠି ରଖିଛୁ।
ଆଜି ଯେତେବେଳେ ଆମେ ଗଲୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବରିଷ୍ଠ ନେତା ଗୋଲକ ମହାପାତ୍ର କଣିହାଁ ଗସ୍ତରେ ଅଛନ୍ତି ଏବଂ ଆମେ ଅଚାନକ ବିଜୁଗୁଳର ମଣ୍ଡିକୁ ଦେଖିବା ପାଇଁ ଗଲୁ। ସେଠି ତ ମଣ୍ଡିର କିଛି ବ୍ୟବସ୍ଥା ନାହିଁ, ଧାନ ସବୁ ପଡ଼ିଆରେ ପଡ଼ିଛି। କିନ୍ତୁ ବଡ଼ ବିଚିତ୍ର ଦୃଶ୍ୟ ଦେଖିଲୁ, ସେଠି କୌଣସି ସରକାରୀ କର୍ମଚାରୀ ନାହାନ୍ତି, ନା ଯୋଗାଣ ବିଭାଗର କିଏ ଅଛନ୍ତି, ନା RMCର କିଏ ଅଛନ୍ତି। ସିଧା ସିଧା ମିଲର ଧାନ କିଣୁଛନ୍ତି ଏବଂ ତାଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ନାହିଁ, ଅଖା ସୁତୁଲିର ପଇସା ଦେଉନାହାନ୍ତି କିମ୍ବା ଧାନରୁ କଟନୀ ଛଟନୀ ହେଉଛି। ଯେତେବେଳେ ଆମେ ଯୋଗାଣ ଅଧିକାରୀକୁ ଟେଲିଫୋନ୍ କରି ଜଣାଇଲୁ, ସେ ନାହାନ୍ତି, ବାହାରେ ଅଛନ୍ତି କହିଲେ। ଇଏ କି ଶାସନ ଚାଲିଛି? କୌଣସି ସପ୍ଲାଇ ବିଭାଗ ଧାନ କିଣିବା ପାଇଁ ତାଙ୍କ କର୍ମଚାରୀ ନାହାନ୍ତି। ଚାଷୀମାନଙ୍କ ପାଇଁ ନରେନ୍ଦ୍ର ମୋଦି ପଇସା ପଠାଇଲେ, ଧାନର ସହାୟକ ମୂଲ୍ୟ ବୃଦ୍ଧି କଲେ ଏବଂ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ମଣ୍ଡି ପଇସା କୁଆଡ଼େ ଗଲା? ଆପଣଙ୍କର ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା କରାହେଇଥିଲା, ବସିବା ପାଇଁ ପାଣି ବ୍ୟବସ୍ଥା କରାହେଇଥିଲା, ମୋ ଅଖା ସୁତୁଲି ପଇସା କୁଆଡ଼େ ଗଲା? ଆଜି ଏଠିକାର ସ୍ଥାନୀୟ ବିଧାୟକ, ସାଂସଦ ନିଜେ ଦେଖିକି ଯାଆନ୍ତୁ, ଉତ୍ତର ୟାର ଦିଅନ୍ତୁ, ଏ ପଇସା କୁଆଡ଼େ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।